ଦର୍ଶକ ବନ୍ଧୁ, ଜିନା ସାମଲ ଅନେକ ଦିନ ପରେ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର। ସେଇ ଖୁସି ଖବର ହେଉଛି, ଆପଣଙ୍କ ପ୍ରିୟ ଯୋଡ଼ି ରୁଦ୍ର ଏବଂ ଜିନା କେବେ ବାପା ମା ହେବେ, ଆପଣ ଏହାକୁ ଅନେକ ଦିନରୁ ଅପେକ୍ଷା କରିଥିଲେ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ଜିନା ମା ହେବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ଯୋଡ଼ି ଜିନା ଏବଂ ରୁଦ୍ର ବାପା ମା ହୋଇଥିବା କଥା ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଅଭିନେତ୍ରୀ ଜିନା ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଆଲବମ୍ ଜଗତରେ ଅନେକ ରାଜ କରିବା ପରେ ଜିନା ତରଙ୍ଗ ଚ୍ୟାନେଲ ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁଭଳି ଆପଣମାନେ ଜାଣିଛନ୍ତି, ଜିନା ସ୍ୱୟଂବର କରି ବିବାହ କରିଥିଲେ, ରୁଦ୍ରଙ୍କ ଜୀବନସାଥୀ ହୋଇଥିଲେ। ଆଉ ପରେ ରୁଦ୍ରଙ୍କ ସାଥିରେ ବହୁତ ଖୁସିରେ ହସ ଖୁସିର ସଂସାର ଆରମ୍ଭ କରିଥିଲେ। ଆଉ ଏହାପରେ ଜିନାଙ୍କ ପ୍ରଶଂସକମାନେ ଚାହିଁ ରହିଥିଲେ କି କେବେ ଅଭିନେତ୍ରୀ ଜିନା ମା ହେବେ। ତେବେ ଦର୍ଶକ ବନ୍ଧୁ, ସେଇ ଖୁସି ଖବର ଏବେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ କି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଅନେକ ଦିନ ପରେ ମା ହୋଇଛନ୍ତି। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ଅଭିନେତ୍ରୀ ଜିନା ମା ହେବାର କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ବାସ୍ତବରେ ଅଭିନେତ୍ରୀ ଜିନା ମା ହୋଇନାହାନ୍ତି। ଏହି ଖବର ହେଉଛି ସମ୍ପୂର୍ଣ୍ଣ ଗୁଜବ। ଏହି ଖବର ଏବେ ୟୁଟ୍ୟୁବ ହେଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ବେଶ ମାତ୍ରାରେ ଭାଇରାଲ ହେଉଛି। ହେଲେ ଦର୍ଶକ ବନ୍ଧୁ, ଯେବେ ବି ଜିନା ମା ହେବେ, ସେ ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଭାବରେ କହିବେ। ବର୍ତ୍ତମାନ କିନ୍ତୁ ଜିନା ମା ହୋଇନାହାନ୍ତି। ଏଭଳି ଗୁଜବରେ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ।